ଶେଷରେ ଖାତା ଖୋଲିଲା ମୁମ୍ବାଇ ଇଣ୍ଡିଆନ୍ସ। ଚଳିତ ଆଇପିଏଲ୍ର 20ତମ ମ୍ୟାଚ୍ରେ ଡେଲି କ୍ୟାପିଟାଲ୍ସକୁ 29 ରନ୍ରେ ହରାଇ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ବିଜୟ ହାସଲ କଲା ମୁମ୍ବାଇ। ଏଥିସହିତ ଏମ୍ଆଇର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏକ ଅନୋଖା ଇତିହାସ ରଚିଛନ୍ତି। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମ୍ୟାଚ୍ରେ ଡେଲି କ୍ୟାପିଟାଲ୍ସ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଏହାପରେ ଏମ୍ଆଇ ପାଇଁ ଇଶାନ କିଶନଙ୍କ ସହ ପାଳି ଆରମ୍ଭ କରିବାକୁ ଆସିଥିବା ରୋହିତ ଶର୍ମା ଆଜି ତାଙ୍କର ପୁରୁଣା ଶୈଳୀରେ ବ୍ୟାଟିଂ କରିଥିଲେ। ତେବେ ସେ 27 ବଲ୍ରେ 49 ରନ୍ର ଇନିଂସ ଖେଳିବା ପରେ ଆଉଟ୍ ହୋଇଥିଲେ, ଯେଉଁଥିରେ ଛଅଟି ଚୌକା ଓ ତିନୋଟି ବିଶାଳ ଛକା ମାରିଥିଲେ। ଏହା ସହ ରୋହିତ ଟି-20 କ୍ରିକେଟରେ ଏକ ସଫଳତା ହାସଲ କରିଥିଲେ, ଯାହା ପୂର୍ବରୁ କୌଣସି ଭାରତୀୟ ଖେଳାଳି କରିପାରିନାହାନ୍ତି। ଡେଲି କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ମୋଟ ନଅଟି ବାଉଣ୍ଡ୍ରି ମାରିଥିଲା ବେଳେ ସେ ବର୍ତ୍ତମାନ ଟି-20 କ୍ରିକେଟରେ 1508ଟି ବାଉଣ୍ଡ୍ରି ମାରିଛନ୍ତି। ଏହାପରେ ରୋହିତ ଏହି ଫର୍ମାଟ୍ରେ ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି, ଯେଉଁଥିରେ 1500ରୁ ଅଧିକ ବାଉଣ୍ଡ୍ରି ମାରିବାରେ ରେକର୍ଡ କରିଛନ୍ତି। ରୋହିତଙ୍କ ପରେ ବିରାଟ କୋହଲି ଟି-20 ଫର୍ମାଟ୍ରେ ଭାରତ ପାଇଁ ସର୍ବାଧିକ ବାଉଣ୍ଡ୍ରି ସ୍କୋର କରିବାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିରାଟ କୋହଲିଙ୍କ ନାଁରେ 1486ଟି ବାଉଣ୍ଡ୍ରି ରହିଛି। ତେବେ ବିଶ୍ୱ କ୍ରିକେଟର ଟି-20 ଫର୍ମାଟ୍ରେ ସର୍ବାଧିକ ବାଉଣ୍ଡ୍ରି ମାରିବାର ରେକର୍ଡକୁ ଯଦି ଦେଖିବା, ତେବେ କ୍ରିସ୍ ଗେଲ୍ ପ୍ରଥମ ସ୍ଥାନରେ ରହିଛନ୍ତି, ଯିଏକି ଏପର୍ଯ୍ୟନ୍ତ ମୋଟ 2196ଟି ବାଉଣ୍ଡ୍ରି ମାରିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।